ର ମେଟେରିଆଲ ସହିତ ଗୋଟେ ବର୍ଷର ସର୍ଭିସ୍ ବି ଫ୍ରି ଅଛି, ଇନଷ୍ଟଲେସନ୍ ବି ଆପଣମାନଙ୍କ ପାଇଁ ଫ୍ରି ଅଛି। କଷ୍ଟମାଇଜେସନ୍ ଏଥିରେ କେବଳ ମୋଲ୍ଡରେ ହେଇପାରିବ, ଯେମିତିକି ତାକୁ ବିଭିନ୍ନ ପ୍ରକାର ମୋଲ୍ଡ ଦରକାର ହୁଏ, ବିଭିନ୍ନ ପ୍ରକାର ସାଇଜେସର ମୋଲ୍ଡ ଦରକାର ହୁଏ, ଯେହେତୁ ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆମର।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଏମିତିଆ ଜାଗାକୁ ଆସି ପହଞ୍ଚିଛି, ଯଦି ଆପଣ ଗୋଟେ କଣ୍ଟ୍ରାକ୍ଟର କିମ୍ବା ବିଲ୍ଡର, ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଆଉ ବେନିଫିସିଆଲ ହେବା ପାଇଁ ଯାଉଛି। ଆଜି ଆମେ ଆସି ପହଞ୍ଚିଛୁ ଜେକେ ଟାଇଲ୍ସ ମସିନାରୀରେ, ଯାହା ଅବସ୍ଥିତ ଅଛି ଖାରବେଳ ଏଷ୍ଟେଟ୍, ଫୁଲନଖରା। ଆଉ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁଠି three types of machinery available ରହିଛି। ଫର୍ଷ୍ଟ ହେଉଛି ବ୍ରିକ୍ ମେସିନ୍, ସେକେଣ୍ଡ ହେଉଛି ପେଭର ବ୍ଲକ୍ ମେସିନ୍ କିମ୍ବା ଯାହାକୁ ଆମେ କହୁ ଇଣ୍ଟରଲକିଂ ଟାଇଲ୍ସ ମେସିନ୍। ଆପଣ ଦେଖିପାରୁଥିବେ ମଲ୍ସ, ପେଟ୍ରୋଲ ପମ୍ପ, ରୋଡ ଜାଗାରେ ସେ ଟାଇଲ୍ସ ଯାକ ପଡ଼େ। ଆଉ ଥର୍ଡ ରହିଲା ହଲୋ ସଲିଡ୍ ମେସିନ୍, ଯେଉଁଟାକି ବିଲ୍ଡିଂର କନଷ୍ଟ୍ରକ୍ସନ୍ ଫାଉଣ୍ଡେସନ୍ ଟାଇମ୍ରେ ୟୁଜ୍ ହୁଏ। ତ ଆସନ୍ତୁ ଭିତରକୁ ଯିବା, ମସିନାରୀ ଦେଖିବା, ତାର ୟୁଜେସ୍ କେମିତି ରହିଛି, ତାର ଫିଚର୍ସ ଆଉ ଫେସିଲିଟିଜ୍ କ'ଣ ରହିଛି, ତାହା ଉପରେ ଚର୍ଚ୍ଚା କରିବା। ଚାଲନ୍ତୁ ମ୍ୟାମ୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ଆଜ୍ଞା, ତ ମ୍ୟାଡ଼ାମ୍, ଆମେ ଦେଖିପାରୁଛୁ ଏଠି ବହୁତ ହି ବଡ଼ ବଡ଼ ମସିନାରୀ ରଖାଯାଇଛି। ମୁଁ ପଚାରିବା ପାଇଁ ଚାହିଁବି, ଏ ମସିନ୍ର ନାଁ କ'ଣ ଆଉ ଏହାର ୟୁଜେସ୍ କ'ଣ ରହିଛି?
ଏ ମେସିନ୍ର ନାଁ ହେଉଛି ପେଭର ବ୍ଲକ୍ ମେକିଂ ମେସିନ୍, ଯେଉଁଟାକି ଆପଣମାନେ ଇଣ୍ଟରଲକ୍ ବ୍ଲକ୍ ମେକିଂ ମେସିନ୍ ବି କହିପାରିବେ, ପାର୍କିଂ ଟାଇଲ୍ ବି କହିପାରିବେ, ଏମିତି ବିଭିନ୍ନ ପ୍ରକାର ନାଁରେ ଏଇଟା ପରିଚିତ।
ତ ଯେହେତୁ ଏକ ପେଭର ବ୍ଲକ୍ ମେସିନ୍ କୁହନ୍ତି, ଇଣ୍ଟରଲକ୍ ମେସିନ୍ସରୁ କେମିତିଆ ପ୍ରଡକ୍ଟର ଆଉଟପୁଟ୍ ଆମେ କାଢ଼ିପାରିବା?
ଏଇ ସେଟଅପ୍ର ଦୁଇଟା ସେଟଅପ୍ ରହୁଛି, ଗୋଟେ ସ୍ମଲ୍ ସେଟଅପ୍ ରହୁଛି, ଗୋଟେ ବିଗ୍ ସେଟଅପ୍ ରହୁଛି। ଯଦି ଗୋଟେ କ୍ଲାଏଣ୍ଟ ଚାହିଁବ ତାକୁ 2ରୁ 2,500 କି 3000 ପ୍ରଡକ୍ସନ୍ ଦରକାର, ତ ସେ ସ୍ମଲ୍ ସେଟଅପ୍କୁ ରଖିପାରିବ, ଚୁଜ୍ କରିପାରିବ। ଯଦି ସେ ଚାହିଁବ 4ରୁ 5,000 ପ୍ରଡକ୍ସନ୍ ଦରକାର ପର୍ ଡେ, ତ ସେ ବଡ଼ ସେଟଅପ୍ ମାନେ ବିଗ୍ ସେଟଅପ୍କୁ ସେ ଚୁଜ୍ କରିପାରିବ।
ଆଜ୍ଞା, ତ ମ୍ୟାମ୍, ଆପଣ ଯେମିତି ସେଟଅପ୍ ବିଷୟରେ କହୁଥିଲେ, ମସିନାରୀର ସେଟଅପ୍ ତ ଆରାମସେ ହେଇଯିବ, ବଟ୍ ମସିନ୍ରୁ ଯେଉଁ ଆମେ ପ୍ରଡକ୍ଟଟା ବାହାର କରୁ, ସେ ଟାଇଲ୍ସ ହେଇଗଲା, ବ୍ରିକ୍ସ ହେଇଗଲା କିମ୍ବା ଆଉ କିଛି ହେଇଗଲା, ତାର କ'ଣ ସେପ୍ ଆଉ ସାଇଜ୍ ଆମେ କଣ୍ଟ୍ରୋଲ କରିପାରିବା କି?
ନିଶ୍ଚିନ୍ତ। ଏଥିରେ ଏଇଟା ଗୋଟେ ଏଇ ମଲ୍ଟି ପର୍ପସ୍ ମେସିନ୍, ଯେଉଁଥିରେ କି ଆପଣ ପେଭର ବ୍ଲକ୍ ବି ବାହାର କରିପାରିବେ, ପାର୍କିଂ ଟାଇଲ୍ ବି ବାହାର କରିପାରିବେ, କଭର ବ୍ଲକ୍ ବି କରିପାରିବେ, କର୍ବ ଷ୍ଟୋନ୍ ବି କରିପାରିବେ।
ଆଜ୍ଞା, ତ ମ୍ୟାମ୍, ଆମେ ତ କଥାବାର୍ତ୍ତା ହେଉଛେ, ବଟ୍ ଯଦି ଆମେ ଆମ ଦର୍ଶକମାନଙ୍କୁ ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଇ ପାରିବା, ତାଙ୍କମାନଙ୍କୁ କ୍ଲାରିଟି ଆସିବ। ତ ମୁଁ ରିକ୍ୱେଷ୍ଟ କରୁଛି, ଏଠି ଯାହା କିଛି ଅଛି ଆପଣ ଆମକୁ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ କି ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି, ପ୍ରଥମେ ଏଥିରେ ଏଇ ସେଟଅପ୍ରେ ଚାରିଟା ମେସିନ୍ ଦରକାର ହୁଏ। ଚାରିଟା ମେସିନ୍ରେ ଗୋଟେ କଲର୍ ମିକ୍ସଚର ମେସିନ୍ ଦରକାର ହୁଏ, କଲର୍ ପ୍ୟାନ୍ ମିକ୍ସଚର ଯେଉଁଥିରେ କୁହନ୍ତି। ପ୍ରଥମେ ଏଥିରେ କଲର୍ ଫେଣ୍ଟା ହୁଏ, କଲର୍ ମିକ୍ସ ହୁଏ। ଦେନ୍ ଟେବୁଲ୍, ଦୁଇଟା ଟେବୁଲ୍ ଦରକାର ହୁଏ। ଗୋଟେ ଟେବୁଲରେ ଏଇଟା ହେଉଛି ମୋଲ୍ଡ। ଏ ମୋଲ୍ଡରେ ଯେତେବେଳେ ଆମେ କଲର୍ ଦେଇଥାଉ, ତାପରେ ଏଥିରେ ଭାଇବ୍ରେସନ୍ ହୋଇଥାଏ। ଭାଇବ୍ରେସନ୍ ହେଲା ପରେ ସେ ଯେତେବେଳେ ଏଠିକି ଆସିବ, ତାପରେ ଏଇଟା ହେଉଛି concrete mixture machine. Concrete mixture ମେସିନ୍ରୁ concrete ବାହାରି ଫିର୍ ସେ ଆକୁ ସେକେଣ୍ଡ ଯେଉଁ ଟେବୁଲ୍ ଅଛି ସେଇଥିରେ ଦିଆ ହେଇଥାଏ, ଯେଉଁଟାକି ଭାଇବ୍ରେସନ୍ ହେବ। ଭାଇବ୍ରେସନ୍ ହେଲା ଫଳରେ ଯେଉଁଟାକି ତାର ହନି କମ୍ ଥାଏ କି ତାର କ୍ଲାରିଟି ଥାଏ, ତାର ଷ୍ଟ୍ରେନ୍ଥ ଥାଏ, ସେ ବାହାରିଥାଏ ସେଥିରେ।
ଓକେ, ତ ଆପଣ ଆମକୁ ପୁରା ମସିନ୍ର ୱାର୍କେବିଲିଟି ଆଉ ଫଙ୍କସନାଲିଟି ବତେଇଦେଲେ। ମ୍ୟାମ୍, ମୁଁ ଏବେ ପଚାରିବା ପାଇଁ ଚାହୁଁଛି, ଯେଉଁ ଡିଲର ମାନେ ବି ୟାକୁ ପରଚେସ୍ କରିକି ନେବେ, ଏଇଟା ତ ମୋଲ୍ଡ ରହିଛି, ର ମଟେରିଆଲ୍ସ କେମିତି ତାଙ୍କେ ମାନେ ଆରେଞ୍ଜ କରିପାରିବେ?
ର ମେଟେରିଆଲ୍ସ କହିବାକୁ ଗଲେ ଯେମିତିକି ଆମ ପାଖରେ ରହୁଛି କଲର୍ ରହୁଛି, ହାର୍ଡନର ରହୁଛି, ମୋଲ୍ଡ ବି ରହୁଛି, ଏସବୁ ଆମ ପାଖରେ ରହୁଛି। ବାକି ବାଲୁ, ସିମେଣ୍ଟ, ଚିପ୍ସ ତ ଆପଣ ବାହାରୁ ପରଚେସ୍ କରିବେ।
ଓକେ, ତ for concern of the audience, ଆପଣମାନେ ମସିନାରୀ ପ୍ରୋଭାଇଡ଼ କରିବା ସହିତ ଯାହା ବି ରିକ୍ୱାୟାର୍ଡ ର ମଟେରିଆଲ୍ସ ଅଛି ତାହା ବି ପ୍ରୋଭାଇଡ଼ କରୁଛନ୍ତି?
ଆଜ୍ଞା, ର ମେଟେରିଆଲ ସହିତ ଗୋଟେ ବର୍ଷର ସର୍ଭିସ୍ ବି ଫ୍ରି ଅଛି, ଇନଷ୍ଟଲେସନ୍ ବି ଆପଣମାନଙ୍କ ପାଇଁ ଫ୍ରି ଅଛି।
ଓକେ, ତ ମ୍ୟାମ୍, ଏ ମସିନ୍ଟା ଯୋଉଟା ଅଛି, ୟାର ଅଟୋମେସନ୍ ପାୱାର କେତେ ରହିଛି ନା କିଛି ମ୍ୟାନୁଆଲି ମଧ୍ୟ ଅପରେଟ୍ କରିବା ପାଇଁ ପଡ଼େ?
ନା, ଏଇଟା Completely totally manually labour operated. ଯେମିତିକି ମୁଁ ଆପଣଙ୍କୁ କହିଲି, ଦୁଇଟା ସେଟଅପ୍ ରହୁଛି, ସେ କେଉଁ ସେଟଅପ୍ ସେ ଚୁଜ୍ କରିପାରିବ, ଯେଉଁଟା କେମିତି ସେ କରିପାରିବ। ମାନେ ଗୋଟେ କ୍ଲାଏଣ୍ଟ ସେ ଭାବିବ ଯେତିକି ପର୍ ଡେ ତାକୁ ଯେତିକି ଦରକାର ରିକ୍ୱାୟାର ହେଉଛି, 2000ରୁ 2,500 ହଉ କି 4ରୁ 5,000 ହଉ, ସେ ଯେଉଁଟା ରିକ୍ୱାୟାର କରିପାରିବେ ସେ ସେଇଟା ନେଇପାରିବେ। ସେଇ ହିସାବରେ ମୋଲ୍ଡ, କଲର୍, ହାର୍ଡନରର ବି କ୍ୱାଣ୍ଟିଟି ବଢ଼ିବ ୟା ଫିର୍ ସେ କମେଇ ପାରିବେ।
ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି ଯାହା ବିଷୟରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି, ପର୍ସନାଲ କଷ୍ଟମାଇଜେସନ୍ ଫେସିଲିଟିସ୍ କିଛି ଆଭେଲେବଲ୍ ରହିଛି କି?
କଷ୍ଟମାଇଜେସନ୍ ଏଥିରେ କେବଳ ମୋଲ୍ଡରେ ହେଇପାରିବ, ଯେମିତିକି ତାକୁ ବିଭିନ୍ନ ପ୍ରକାର ମୋଲ୍ଡ ଦରକାର ହୁଏ, ବିଭିନ୍ନ ପ୍ରକାର ସାଇଜେସର ମୋଲ୍ଡ ଦରକାର ହୁଏ। ଯେହେତୁ ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆମର, ତ ଆପଣ ଏଠି ବିଭିନ୍ନ ପ୍ରକାର ମୋଲ୍ଡ ବି ଆରାମସେ ପାଇପାରିବେ।
ମ୍ୟାଡ଼ାମ୍, ଯଦି ଆମେ କମର୍ସିଆଲ ୟୁଜ୍ରେ ଦେଖୁଛେ, ପେଭର ବ୍ଲକ୍ ମେସିନ୍ରୁ ଯେଉଁ ବି ପ୍ରଡକ୍ଟ ରିଲିଜ୍ ହେଉଛି ତାହା ବହୁତ ହି ଦରକାର ପଡ଼େ, ସେ ମଲ୍ସରେ ହେଇଯାଉ କିମ୍ବା ପେଟ୍ରୋଲ ପମ୍ପ ଏରିଆସରେ ହେଇଯାଉ, ତ ୟାର ଡିମାଣ୍ଡ ଅଧିକା ଥାଏ। କଷ୍ଟମର ତରଫରୁ କ'ଣ କିଛି ଆଡିସନାଲ ଡିମାଣ୍ଡସ୍ ଥାଏ କି?
ଆଡିସନାଲ ଡିମାଣ୍ଡ ଯେମିତିକି ପ୍ଲେଗ୍ରାଉଣ୍ଡ ହେଇଗଲା ୟା ଫିର୍ ତାଙ୍କର ପାର୍କିଂ ଏରିଆ ହେଇଗଲା, ଗାର୍ଡେନ୍ ହେଇଗଲା, ଯେମିତିକି ସେଠି ଆପଣଙ୍କର ପାର୍କିଂ ଟାଇଲ୍ସ ବି ପଡ଼େ। ଆଣ୍ଡ।
ସେମାନେ ଫୁଟପାଥରେ ବି ହଉ ୟା ଫିର୍ ତାଙ୍କ ପର୍ସନାଲ ୟୁଜ୍ରେ ବି ହଉ, ସେମାନେ ପେଭର ହଉ କି ଟାଇଲ୍ ହଉ, ସେମାନେ ଡିମାଣ୍ଡ କରନ୍ତି କ୍ଲାଏଣ୍ଟ। ଆଜ୍ଞା।
ତ ଆଉଟ୍ ଅଫ୍ ଆପଣ ଯେତିକି ବି three types of machinery provide କରନ୍ତି, ୟାର ଡିମାଣ୍ଡ ଅଧିକା ଅଧିକା ଅଛି ଆଉ ଏଇଟା ଅଧିକା ଚାଲେ ମାର୍କେଟରେ। ଓକେ, ତ କଷ୍ଟମର ମାନଙ୍କ ତରଫରୁ ଫିଡବ୍ୟାକ୍ ଆଉ ସାଟିସ୍ଫ୍ୟାକ୍ସନ ଲେଭେଲ କେମିତି ରହିଛି? ଆପଣ କଷ୍ଟମର ସର୍ଭିସ କେମିତି ଦିଅନ୍ତି?
ଦେଖନ୍ତୁ, ଯେହେତୁ ଯେମିତିକି କହିଲି ମୁଁ ଆପଣଙ୍କୁ, ଗୋଟେ ବର୍ଷ ସର୍ଭିସ୍ ଫ୍ରି ଅଛି। ଏଠି ର ମେଟେରିଆଲ୍ସ ବି ମିଳୁଛି। ମୋଲ୍ଡ ଆପଣ ଯଦି କଷ୍ଟମାଇଜ୍ କରିପାରିବେ, ଯେହେତୁ ଏଇଟା ମୋର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଏଠି ମୋଲ୍ଡ ମେସିନ୍ ବି ଅଛି, ଆମେ ବିଭିନ୍ନ ପ୍ରକାର ମୋଲ୍ଡ ବି ବନେଇଥାଉ। ତ କଷ୍ଟମର କ୍ଲାଏଣ୍ଟ ପୁରା ହାପିଲି ସେମାନେ ଏଠି ତାଙ୍କ ଡିମାଣ୍ଡ ଥାଏ ଯେଉଁଟାକି ଆମେ ତାକୁ ଫୁଲଫିଲ୍ କରିଥାଉ।
ଓକେ ମ୍ୟାମ୍, ମୁଁ ଆପଣଙ୍କୁ ଲାଷ୍ଟଲି ପଚାରିବା ପାଇଁ ଚାହିଁବି, ଯଦି ଏଇ ମେସିନରେ ଆଉ କିଛି ଆଡିସନାଲ ଫିଚର୍ସ ଅଛି, ଏକ୍ସଟ୍ରା କିଛି ରହିଛି, ଆମେ କଥା ହେଇନଥିବା, ତ ଆପଣ ଟିକେ ମେନସନ୍ କରିଦିଅନ୍ତୁ।
ବାସ୍, ଯେତିକି କହିବା କଥା କି ମୁଁ କହିଦେଲି କି ଯେତିକି ସେଟଅପ୍ ଏତିକି ରହୁଛି। ଆପଣ ଲେବର, ହଁ, ମେନ୍ କଥା ହେଉଛି ଲେବର। ଏଥିରେ ଯେମିତିକି 6ରୁ 8 ଜଣ ଲେବର ଦରକାର ହେବେ। ବାକି ଯଦି ଯେଉଁ କ୍ଲାଏଣ୍ଟ ସେ ତାକୁ ପର ଡେର ପ୍ରଡକ୍ସନ୍ ବଢ଼େଇବାକୁ ଚାହିଁବେ ବି, ଲେବର ବି ସେ ଅଧିକା କରିପାରିବେ। ଆଉ ଗୋଟେ ବର୍ଷ ତ ସର୍ଭିସ୍ ଫ୍ରି ରହୁଛି, ଇନଷ୍ଟଲେସନ୍ ତ କମ୍ପାନୀ ତରଫରୁ କମ୍ପ୍ଲିଟଲି ଫ୍ରି ରହୁଛି। ବାକି ଆପଣ କ୍ଲାଏଣ୍ଟଙ୍କର ଯାହା ବି ଡିମାଣ୍ଡ ଥାଏ, ଆମେ ସେଇଟା ଫୁଲଫିଲ୍ କରିବାକୁ 100% ଆମେ ଚେଷ୍ଟା କରୁ।
ମ୍ୟାଡ଼ାମ୍, ଏବେ ଆମେ ଆଉ ଗୋଟେ ମେସିନ୍ ପାଖରେ ଛିଡ଼ା ହେଇଛେ, ତ ଏଇ ମେସିନ୍ କ'ଣ ଆଉ ୟାର ଅପରେସନ୍ସ କେମିତି ରହିଛି?
ଏ ମେସିନ୍ ହେଉଛି, ଆପଣ ଯେମିତି ଜାଣିଥିବେ, ଏବେ ନାଲି ଇଟା ବନ୍ଦ ହେଇସାରିଲାଣି। ସରକାର ଏବେ ନାଲି ଇଟା ଉପରେ ବ୍ୟାନ୍ ଲଗେଇଲାଣି। ତ ଏଇଥିପାଇଁ ଆମେ ବାହାର କରୁଛୁ fly ash brick making machine। JK Tiles Machinery ତାର ୟୁନିକ୍ ଜର୍ମାନ ଟେକ୍ନୋଲୋଜିରେ ବାହାର କରିଛି fly ash brick making machine, ଯେଉଁଥିରେ କି ଗୋଟେ କଷ୍ଟମର ବା ଗୋଟେ କ୍ଲାଏଣ୍ଟ ଅଳ୍ପ ସ୍ୱଳ୍ପ ତାର ଇନଭେଷ୍ଟମେଣ୍ଟରୁ ବି ସେ ବହୁତ ଲାଭବାନ ହେଇପାରିବ।
ଆଚ୍ଛା, ୟାର ୱାର୍କିଂ କେମିତି ଅଛି?
ୱାର୍କିଂ କାପାସିଟି ଦେଖନ୍ତୁ, ଲେବର କହିବାକୁ ଗଲେ 8 ଘଣ୍ଟା ହିଁ କାମ କରିବେ। ଯେମିତିକି ମୁଁ ଆପଣଙ୍କ ମେସିନ୍ଟା ଦେଖାଉଛି, ଏଇଟା ହେଉଛି ଟୁ କ୍ୟାଭିଟି, ମାନେ ଆଟ୍ ଏ ଟାଇମ୍ ଦୁଇଟା ଇଟା ବାହାର କରିପାରିବ। ଯଦି ଗୋଟେ କ୍ଲାଏଣ୍ଟକୁ 1500ରୁ 2000 ଇଟା ବାହାର କରିବାକୁ ଅଛି, ବାସ୍ ଜଷ୍ଟ ନର୍ମାଲ ତାକୁ ଦରକାର, ବେଶୀ ଦରକାର ନାହିଁ ପର୍ ଡେ, ତ ସେ ତାକୁ ଏଇଟାକୁ ନେଇପାରିବ। ଆଠୁ ଯଦି ଅଧିକା ଉପରକୁ ଦରକାର, ଏଇଟା ଯେମିତି ଟୁ କ୍ୟାଭିଟି, ସେମ୍ ମଡ଼େଲରେ ତାକୁ ଥ୍ରୀ କ୍ୟାଭିଟି, ମାନେ ତିନିଟା ଇଟା ବାହାରିବ। ଆଉ ଇଟାର ସାଇଜ୍ ସେ ଯାହା ବି ରଖିପାରିବ, ଯେମିତିକି ଆମର ବେସିକ୍ ସାଇଜ୍ ହେଉଛି 9 4 3, ତାର ଯଦି ରେୟାର ସାଇଜ୍ ହେଉଛି 10 5 3, ସେ ଆରାମସେ ରଖିପାରିବ।
ଓକେ ମ୍ୟାଡ଼ାମ୍, ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆଉ ଯାହା ମେସିନାରୀ ଅଛି ତାହା ଆମକୁ ଦେଖାଇ ଦିଅନ୍ତୁ।
ନିହାତି। ଗୋଟେ ମେସିନ୍ ଆପଣ ଦେଖୁଛନ୍ତି, ଆର ନାଁ ହେଉଛି 4+4। ଏଥିଲାଗି 4+4 ଏଇଟା କୁହାହେଇଛି, ଏଇଟା ହେଉଛି ଡବଲ ଷ୍ଟେସନ, ମତଲବ ଏପଟେ ବି ଚାରିଟା ବାହାର କରିପାରିବେ, ସେପଟେ ବି ଚାରିଟା ବାହାର କରିପାରିବେ। ଦୁଇଟା ମତଲବ ଅପରେଟର ରହିବାକୁ ପଡ଼ିବ ଏଥିରେ। ବାକି ଲେବର ଯିଏ ରହିବ, ସେ ଇଟାକୁ ହାତରେ କାଢ଼ିକି ଉଠେଇକି ନେଇପାରିବ। ଯଦି ଗୋଟେ କ୍ଲାଏଣ୍ଟକୁ ପ୍ରଡକ୍ସନ୍ ଦରକାର ହୁଏ, 5ରୁ 5,500 ଦରକାର ପର୍ ଡେ 8 ଘଣ୍ଟାକୁ, ତ ସେ ଏଇଟାକୁ ସିଏ ନେଇପାରିବେ। ଯଦି କହିବ ନାହିଁ, ମୋତେ 4ରୁ 4.5 ବି ଦରକାର ହେଉଛି, ଆର ଗୋଟେ ମିନି ମଡ଼େଲ ଆସୁଛି, ଯେମିତିକି ଇଏ 4+4, ସେମିତି ଗୋଟେ ଆସୁଛି 3+3, ମାନେ ତିନି ତିନି ଛଅଟା ଇଟା ସେ ଆଟ୍ ଟାଇମ୍ ବାହାର କରିପାରିବ। ତ ସିଏ ସେଇଟାକୁ ବି ଆମେ ଦେଇପାରିବୁ ତାଙ୍କୁ।
ତ ମ୍ୟାଡ଼ାମ୍, ଆପଣ ଆମକୁ ଯେଉଁ 4+4 ମଡେଲ ଦେଖିଲେ, 3+3 ବିଷୟରେ କହୁଥିଲେ, ସେଇଟା ଆପଣଙ୍କ ପାଖରେ ଏବେ ଆଭେଲେବଲ୍ ଅଛି କି?
ଏବେ ଆଭେଲେବଲ୍ ନାହିଁ, ବଟ୍ ସେଇଟା କ୍ଲାଏଣ୍ଟଙ୍କ ଦରକାର ଥିଲା, ସେ ନେଇଯାଇଛନ୍ତି। ବଟ୍ ଯେଉଁଟା ଦରକାର ଅଛି, ସେଇଟା ହିଁ ଅଛି ଆଜ୍ଞା।
ଆପାର୍ଟ ଫ୍ରମ୍ this ଆଉ କ'ଣ କ'ଣ ଆଭେଲେବଲ୍ ରହିଛି ମ୍ୟାଡ଼ାମ୍?
ଯଦି ଗୋଟେ କ୍ଲାଏଣ୍ଟକୁ ଦରକାର, ସେ କହିବ ନାହିଁ, ମୋତେ ପର୍ ଡେ 8ରୁ 10 ହଜାର ପ୍ରଡକ୍ସନ୍ ଦରକାର, ତ ସେଥିପାଇଁ ଆଉ ସେମି ଅଟୋମେଟିକ୍ ନୁହଁ, ସେଥିପାଇଁ ଫୁଲି ଅଟୋମେଟିକ୍ ତାକୁ ନେବାକୁ ପଡ଼ିବ। ଚାଲନ୍ତୁ, ଫୁଲି ଅଟୋମେଟିକ୍ ଦେଖିବା।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ମ୍ୟାନୁଆଲ ମେସିନ୍ ଦେଖିଲେ, ସେମି ଅଟୋମେଟିକ୍ ମେସିନ୍ ଦେଖିଲେ, ଏବେ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବା ଯେଉଁ ଫୁଲି ଅଟୋମେଟିକ୍ ମେସିନ୍ସ ରହିଛି ଆଉ ତାର ଅପରେସନ୍, ତା ସହିତ ଫିଚର୍ସ, ତାହା ଆମକୁ ଦେଖେଇବେ।
ଫୁଲି ଅଟୋମେଟିକ୍ରେ ଗୋଟେ କ୍ଲାଏଣ୍ଟ ଯଦି ଚାହିଁବ 8ରୁ 10 ହଜାର ପ୍ରଡକ୍ସନ୍ ପର୍ ଡେ ବାହାର କରିବାକୁ, ସେ ଏଥିରେ ବାହାର କରିପାରିବ। ଆପଣମାନେ ଦେଖୁଥିବେ, ଏଥିରେ ଛଅଟା ରହିଛି, ତାର ବ୍ଲକ୍ସ ରହିଛି, ଛଅଟା ରହିଛି। ଆଟ୍ ଏ ଟାଇମ୍ ଛଅଟା ଏଇଟା ବାହାର କରିପାରିବେ। ଏଥିରେ କନଭେୟାର ବେଲ୍ଟର ସିଷ୍ଟମ୍ ବି ରହିଛି। ଏଥିରେ ହୋପର ବି ଆପଣମାନେ ଦେଖିପାରୁଥିବେ, ହୋପର ବି ଲାଗିପାରିବ ଏଥିରେ। ଆଉ ଡାଇରେକ୍ଟ ପଞ୍ଚ ହେଇକି ଇଟାଟା ଆପଣଙ୍କୁ ପ୍ଲାଏରେ ଆସିପାରିବ। ଏଥିରେ ଆଉ ଇଟାକୁ ଆପଣ ହାତରେ ଉଠେଇକି ନେବେନି, ଡାଇରେକ୍ଟ ପ୍ଲାଏ ଦ୍ୱାରା ଆପଣ ଉଠେଇ ନେଇପାରିବେ। ଆଉ 8 ଘଣ୍ଟାର ପ୍ରଡକ୍ସନ୍ 8ରୁ 10 ହଜାର ଆରାମସେ ଆପଣ ପାଇପାରିବେ।
ଓକେ ମ୍ୟାଡ଼ାମ୍, ମେସିନ୍ର ଷ୍ଟ୍ରେନ୍ଥ ଆଉ ଡ୍ୟୁରେବିଲିଟି କେମିତି ରହିଥାଉଛି?
ମେସିନ୍ର ଷ୍ଟ୍ରେନ୍ଥ ଦେଖନ୍ତୁ, ଯେମିତିକି ଇଟାର ହେଉଛି, ଯେଉଁ ଫ୍ଲାଇ ଆସ୍ର ବ୍ରିକ୍ର ହେଉଛି କି M7 grade ଗୋଟେ ଆସେ, ତ ସେଇଟା ଡିପେଣ୍ଡ କରେ ଆମର ହାଇଡ୍ରୋଲିକ୍ ପଞ୍ଚ, ହାଇଡ୍ରୋଲିକ୍ ପ୍ରେସର ଉପରେ। ହାଇଡ୍ରୋଲିକ୍ ପଞ୍ଚ ତା ପ୍ରେସର ଯେତିକି ରହିବ, ତା ଡ୍ୟୁରାବିଲିଟି ହଉ କି ତା ଷ୍ଟ୍ରେନ୍ଥ ହଉ, ତାର ଫିନିସିଂ ହଉ, ସେସବୁ ଜିନିଷ ତାରି ଉପରେ ହିଁ ଡିପେଣ୍ଡ।
ତ ଏସବୁ ଯେଉଁ ମେସିନାରୀ ଅଛି, ଅନ୍ the mechanism of ହାଇଡ୍ରୋଲିକ୍ସରେ ବନାଯାଇଛି।
ଆଜ୍ଞା, Hydro plus Vibro. This model is called Hydro plus Vibro making machine.
ପ୍ରିୟ ଦର୍ଶକ ବନ୍ଧୁ, ଯେମିତିକି ଆମେ ଭିତରେ ଦେଖୁଥିଲେ, ବ୍ରିକ୍ ମେସିନ୍ ଦେଖିଲେ, ତା ସହିତ ଇଣ୍ଟରଲକିଂ ଟାଇଲ୍ସ ମେସିନ୍ ଦେଖିଲେ, ଆଉ ଗୋଟେ ଯେଉଁ ଥର୍ଡ ଟାଇପ୍ର ମେସିନ୍ ରହିଛି, ଯାହାକି ହଲୋ ସଲିଡ୍ ମେସିନ୍, ଆସନ୍ତୁ ମ୍ୟାଡ଼ାମ୍ ସହିତ ଡିସ୍କସନ୍ କରିବା, ଏହା କେମିତି କାମ କରେ ଆଉ ୟାର କ'ଣ ଅପରେସନ୍ସ ରହିଛି ତାହା ଦେଖିବା।
ଏ ମେସିନ୍ର ନାଁ ହେଉଛି hollow solid block making machine। ଯେମିତିକି ଆପଣଙ୍କର ବିଲ୍ଡିଂ ହେଇଗଲା, ଫାଉଣ୍ଡେସନ୍ ଯେଉଁ ଦିଆ ହୁଏ, ସେଥିପାଇଁ ବ୍ଲକ୍ ମେସିନ୍ ବା କଂକ୍ରିଟ୍ ବ୍ଲକ୍ ତିଆରି ହୁଏ, ଏ ମେସିନରେ ତିଆରି ହୁଏ।
ଆମେ ଜାଣିଛେ ଫାଉଣ୍ଡେସନ ପାଇଁ ଅଲଗା ଅଲଗା ସାଇଜ୍ର ବ୍ଲକ୍ସ ଦରକାର, ତ କେମିତି ସାଇଜ୍ ଆଉ ଟାଇପ୍ସର ବ୍ଲକ୍ ବାହାରେ, ତା ସହିତ ଏକୁ କେମିତି ୟୁଜ୍ କରାଯାଇପାରିବ?
ଦେଖନ୍ତୁ, ଏଇଟା ହେଉଛି ଯେମିତି ହଲୋ ସଲିଡ୍ ବ୍ଲକ୍ କୁହନ୍ତି, ୟାକୁ ଏଗ୍ଲିଂ ମେସିନ୍ ବି କୁହନ୍ତି। ତ ଏଥିରେ ସାଇଜ୍ ବି ଡିଫରେଣ୍ଟ କରିପାରିବେ, ଯେମିତିକି 12 6 8 ହେଲା, 9 4 3 ହେଲା, ୟା ଫିର୍ ଆପଣ 12 8 8 ହେଲା ବି, ବିଭିନ୍ନ ପ୍ରକାର ସାଇଜ୍ ବି ଆପଣ କରିପାରିବେ। ଡାଇ ଆଉ ମେସିନ୍ ଗୋଟାଏ ରହିବ, ବାସ୍ ଡାଇ ଆଉ ପଞ୍ଚ ହିଁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ଏ ମେସିନ୍ ପାଇଁ ଦୁଇଟା ମେସିନ୍ ରିକ୍ୱାର। ଗୋଟେ ହେଉଛି ଏପଟେ ରହିଲା ଆପଣ ଯେମିତିକି କଂକ୍ରିଟ୍ ମିକ୍ସଚର ଦେଖିଲେ, ଆଉ ଗୋଟେ ରହିଲା ସଲିଡ୍ ବ୍ଲକ୍। ଯଦି ଆପଣ ଗୋଟେ କ୍ଲାଏଣ୍ଟ ପାଖରେ କଂକ୍ରିଟ୍ ମିକ୍ସଚର ଅଛି, ସେ ସେଇଟାକୁ ସ୍କିପ୍ କରିପାରିବ। ଜେକେ ଟାଇଲ୍ସ ମେସିନାରୀର ପାଞ୍ଚଟା ଜାଗାରେ ବ୍ରାଞ୍ଚ ଅଛି। ଦିଲ୍ଲୀ ନୋଏଡ଼ା ହେଉଛି ତାର ହେଡ଼୍ ଅଫିସ୍, ଯେଉଁଟାକି ମୁଖ୍ୟ ବ୍ରାଞ୍ଚ କୁହନ୍ତି। ଓଡ଼ିଶାରେ ତାର ଗୋଟିଏ ଅଛି ତାର, ଯେଉଁଟାକି ଅବସ୍ଥିତ ଅଛି ନିଆଳି ଅଡ଼ଶପୁର, ଟୁୱାର୍ଡସ୍ ନିଆଳି ଅଡ଼ଶପୁର ରୋଡ଼ରେ, ଖାରବେଳ ଇଷ୍ଟେଟ୍, ଫୁଲନଖରା, ଲେଫ୍ଟ ସାଇଡ୍ ନଖରା ଛକରୁ ଜଷ୍ଟ 1 କିଲୋମିଟରରେ ରହିବ ଖାରବେଳ ଇଷ୍ଟେଟ୍। ଲେଫ୍ଟ ସାଇଡ଼୍ରେ ବ୍ୟାଙ୍କ ଅଫ୍ ବରୋଦା, ରାଇଟ୍ ସାଇଡ଼୍ରେ କମ୍ପାନୀ ରହିବ। ବାକି ଆହୁରି ତାର ଚାରିଟା ବ୍ରାଞ୍ଚ ରହିଛି, ଯେମିତିକି ରହିଛି ଆମର ଆସାମରେ ରହିଛି, ହାଇଦ୍ରାବାଦରେ ଅଛି, ଆଉ ଆମର ବାଙ୍ଗାଲୋରରେ ବି ରହିଛି।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ପୁରା ଭିଡ଼ିଓରେ କ୍ୟାପଚର କରିଥିଲୁ କେତେ ପ୍ରକାରର ମସିନ୍ ଅଛି, ମସିନ୍ର ଅପରେସନ୍ ଆପଣ କେମିତି କରିପାରିବେ, ଯାହା ଫଙ୍କସନାଲିଟି ରହିଛି ତାକୁ ଆପଣ କେମିତି ମ୍ୟାନେଜ୍ କରିପାରିବେ, ତା ସହିତ କେତେ ଲେବର ଲାଗୁଛି, କେତେ କାମ ଯାଉଛି, କେତେ ଇଲେକ୍ଟ୍ରିସିଟି ଲାଗିପାରିବ, ଅଟୋମେଟିକ୍, ସେମି ଅଟୋମେଟିକ୍, ସବୁ ଆସ୍ପେକ୍ଟ ଆମେ କଭର କଲୁ। ଆଶା କରୁଛୁ ଆପଣଙ୍କର ଯାହା ଏକ୍ସପେକ୍ଟେସନ୍ସ ଥିବ ତାହା ଫୁଲଫିଲ୍ ହେଇପାରିଥିବ, ଆଉ ନିଜ ବିଜନେସକୁ ଆଗକୁ ବଢ଼େଇବା ପାଇଁ ଆଉ ଟିକେ ପ୍ରଡକ୍ଟିଭିଟି ବଢ଼େଇବା ପାଇଁ ଆପଣ ଏଠାକୁ ଆସିପାରିବେ, ପର୍ସନାଲି ଭିଜିଟ୍ କରିପାରିବେ। ଲୋକେସନ୍ସ ଆପଣଙ୍କୁ ଦିଆ ହେଇଯାଇଛି, ଆସିକି ଦେଖିପାରିବେ। ମସିନ୍ସ ଯାକ ବହୁତ ହି ଭଲ ଭାବେ ମେଣ୍ଟେନ୍ କରିକି ରଖାଯାଇଛି, ତା ସହିତ ଆପଣଙ୍କୁ ଭଲ ସର୍ଭିସ୍ ମଧ୍ୟ ମିଳିବ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.